ତୋଷାଳୀ ମହୋତ୍ସବ ଏଟା ସେକେଣ୍ଡ ଟାଇମ୍ ଲାଗି ମୁଇଁ ଆସୁଛେଁ। 2023ରେ I think ଆଉଥରେ ଆସିଥିଲି। ତ ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଅଡ଼ିଏନ୍ସ। ଆଉ ମୋଷ୍ଟ ପ୍ରୋବାବଲି ଏତ୍କି ରାତି ହେଲାନ ସମସ୍ତେ ଅଛନ୍ ବି ବହୁତ ଏକ୍ସାଇଟମେଣ୍ଟରେ, କେନ୍ତା ହେବା କାଣା ହେବା ବୋଲି। ଯେହେତୁ ଆଜି ଲାଷ୍ଟ ଡେ, ତ ବହୁତ ବଢ଼ିଆ ସଂଖ୍ୟାରେ ଅଡ଼ିଏନ୍ସ ବି ଅଛନ୍, ତ ଆଶା କରୁଛେଁ ବହୁତ ବଢ଼ିଆ ହେବା।
ଦର୍ଶକର ଭିଡ଼ କେତେ ରହିছে ଆପଣଙ୍କୁ ଦେଖବାର୍ ଲାଗି?
ଯେନ୍ତାକି କହିଲି, ଦର୍ଶକ ବହୁତ ଭିଡ଼ ଅଛନ୍। ଯେହେତୁ ପରଫର୍ମାନ୍ସ ଏବେ ମାନେ ଚାଲବାର ଷ୍ଟାର୍ଟ ହେବା, ଏତେ ରାତି ହେଲାନ ବି ବହୁତ ବଢ଼ିଆ ସଂଖ୍ୟାରେ ଅଛନ୍। ଯେହେତୁ ଲାଷ୍ଟ ଡେ, ତ ବହୁତ ବଢ଼ିଆ ସେ ଅଛନ୍।
ଆମର ଡାଲଖାଇ ନାଚ ପରିବେଷଣ କଲୁ ଆଉ ତୋଷାଳୀ ମହୋତ୍ସବକେ ଆସିକିନା ବହୁତ ବଢ଼ିଆ ଲାଗୁଛେ। ଇନ ଜନସଂଖ୍ୟା ବି ମାନେ ଦର୍ଶକର ସଂଖ୍ୟା ବହୁତ ଭଲ ଅଛନ୍ ଆଉ ସବୁ ଜିନିଷର ବଢ଼ିଆ ବ୍ୟବସ୍ଥା ହେଇଛେ। ଧନ୍ୟବାଦ।
କେତେ ଉତ୍ସାହିତ ଅଛନ୍?
ଉତ୍ସାହିତ ବହୁତ ଭଲ ଲାଗୁଛେ। କାଁ ହେଲା ଯେ ବୋଇଲେ ତରଭାକେ ଆମେ ଆଗରୁ ବି ଆସିଛୁ, ସରି, ଆମର ଇନକେ ଆଗରୁ ବି ଆସିଛୁ। ବାକି ଏଥର ଷ୍ଟେଜ୍କେ ନେଇକିନା ସବୁକେ ନେଇକିନା ଷ୍ଟେଜ୍ ବି ବହୁତ ବଢ଼ିଆ ଲାଗୁଛେ, ଦର୍ଶକ ବି ବଢ଼ିଆ ଲାଗୁଛନ୍ ଆଉ ପ୍ରୋଗ୍ରାମ୍ ବି ବହୁତ ଭଲ ହଉଛି।
ଆମେ ବହୁତ ଖୁସି ଅଛୁ। ଆଉ ଯେ ଆଜିକା ଆମେ ଆମର୍ ଯେନ୍ ପରିଷଦର ଯେନ୍ ଅନୁଷ୍ଠାନର ଯେନ୍ କଲା ଅଛେ, ସେଟାକେ ଆମେ ଦର୍ଶକର ଆଗେ ପ୍ରଦର୍ଶନ କର୍ମୁ। ଆଉ ଯେ ଆମେ ଚୁଟକୁ ଚୁଟା କର୍ମୁ ଆଉ ଯେ ରସରକେଲି ଡାଲଖାଇ କର୍ମୁ। ଆଉ ଯେ ଆମେ ବି ଦେଖବାର୍କେ ଚାହୁଁଛୁ ଯେ ଦର୍ଶକ ଆମର୍ ପ୍ରୋଗ୍ରାମ୍ ଦେଖିକରି, ଆମର୍ ପରଫର୍ମାନ୍ସ ଦେଖିକରି ତାଙ୍କୁ କେନ୍ତା ଲାଗୁଛେ। ଆଉ ଯେ ଆମକୁ ବି ଏତେ ଭିଡ଼କେ ଦେଖିକରି ବହୁତ ଏକ୍ସାଇଟେଡ଼ ଲାଗୁଛେ ଆଉ ଯେ ବହୁତ ଉତ୍ସାହ ମନେ କରୁଛୁ।
ଆଉ ବହୁତ ବଢ଼ିଆ ଲାଗୁଛେ ଆଜି ତୋଷାଳୀ ମହୋତ୍ସବ, ବହୁତ ଖୁସି ଲାଗୁଛେ, ଏତେ ଭିଡ଼ ଆଉ ବହୁତ ଶାନ୍ତି, ବହୁତ ଭଲ ଲାଗୁଛେ। ଲୋକମାନେ ବହୁତ ଭିଡ଼ ଅଛନ୍ ଆଉ ବହୁତ ତାଳି ଗର୍ଜୁଛେ, ହୁଳୁହୁଳି ଗର୍ଜୁଛେ, ବହୁତ ଭଲ ଲାଗୁଛେ। ଯାହା ବି ହଉ, ଆମର ତୁଷରା ମାଟିରେ ଗୋଟେ ଏତେ ବଡ଼ ମହୋତ୍ସବ ହଉଛେ, ବହୁତ ଖୁସି ଲାଗୁଛେ।
ଆମେ ବହୁତ ଖୁସି ଅଛୁ ଆଜି ତୁଷରାରେ, ତୋଷାଳୀଗଡ଼ରେ। ଆଜି ତୋଷାଳୀ ମହୋତ୍ସବ ଚତୁର୍ଥ ଅଧ୍ୟାୟରେ ଆମେ ଆସି ପହଞ୍ଚିଛୁ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଏତେ ସାରା ଖୁସି ଦେଖି ଆମେମାନେ ବହୁତ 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 ଖୁସି ଅଛୁ।
ଆଜି କାଣା କାଣା କାର୍ଯ୍ୟକ୍ରମ ଅଛି ଆଉ କେନ୍ତା କାଣା?
ଆଜି ଆମର ନୃତ୍ୟ ଅଛି, ଏବେ ଲୋକନୃତ୍ୟ ସରିଲା। ଆଜି ଗୋଟେ ଓଡ଼ିଶୀ ନୃତ୍ୟ ଅଛି, ଯେଉଁଟାକି ଏଇ ତୁଷୁରା ମାଟିର ନଟରାଜ ସଙ୍ଗୀତ ବିଦ୍ୟାଳୟ ତୋଷରାରୁ ଛାତ୍ରଛାତ୍ରୀମାନେ କରିବେ। ଆଉ ଆମେ ବହୁତ ଖୁସି ଅଛୁ ଆଜିର ଏଇ ସଙ୍ଗମକୁ ଦେଖିକିନା। ଆଉ ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ବହୁତ ଆଜି ବହୁତ ଭିଡ଼ ଅଛି।
ଦର୍ଶକର ଭିଡ଼ କେତେ ରହିଛି ତୁଷରା?
ଲଗାତାର 2 ଦିନ ରହୁଥିଲା, ବଟ୍ ଆଜି ବହୁତ ଭିଡ଼ ଅଛି, କାରଣ ସବୁ ଆସିଥିଲେ, ଆମର ଗେଷ୍ଟ ସବୁ ଆସିଥିଲେ। ଆଉ ମୁଁ ବି ଭୁବନେଶ୍ୱରରୁ ଆସିଛି। ଆଉ ମୁଁ କାଲି ମୋର ନୃତ୍ୟ ଥିଲା, ଆଉ ଆଜି ଆମେ ବହୁତ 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 ଏନ୍ଜୟ କରୁଛୁ।
ଚତୁର୍ଥ ତୋଷାଳୀ ମହୋତ୍ସବର ଉଦଯାପନୀ ଦିବସ ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଆମର ଢେଙ୍କାନାଳର ପାଇକ ଆଖଡ଼ା, ତାପରେ ଆମର ଲୋକାଲ ଆମ ନିଜସ୍ୱ ଅଞ୍ଚଳର ନଟରାଜ କଳା ପରିଷଦର ଓଡ଼ିଶୀ ନୃତ୍ୟ ଏବଂ ରାଜ୍ୟ ଭିତରେ ଅନେକ ପ୍ରୋଗ୍ରାମ କରାହେଇଛି।
ତୋଷାଳୀଗଡ଼ର ସୁପୁତ୍ର ତଥା ପଶ୍ଚିମ ଓଡ଼ିଶାର ଯଶସ୍ୱୀ କଣ୍ଠଶିଳ୍ପୀ ମୋର ସମ୍ମାନ ସହିତ ମଞ୍ଚକୁ ନିମନ୍ତ୍ରଣ କରିବେ। ସେଇ କଣ୍ଠଶିଳ୍ପୀଙ୍କୁ ଆପଣଙ୍କ ମଞ୍ଚ ଉପରକୁ ଆସିବେ ଏବଂ ତୋଷାଳୀଗଡ଼ର
କେତେ ଉତ୍ସାହିତ ଅଛନ୍ ଆଉ କେତେବେଳେ କାଣା କାର୍ଯ୍ୟକ୍ରମ ଷ୍ଟାର୍ଟ ଚାଲବା?
ଲୋକ ବହୁତ ଉତ୍ସାହିତ ହେଉଛନ୍, ଯେହେତୁ ଆମର ଏ ତୋଷାଳୀ ମହୋତ୍ସବ ଚତୁର୍ଥ ବର୍ଷରେ ପହଞ୍ଚିଛେ ଆଉ ଦିନକୁ ଦିନକେ ଲୋକର ଇଣ୍ଟରେଷ୍ଟଟା ବଢ଼ି ବଢ଼ି ଯାଉଛେ।
ନିମନ୍ତ୍ରଣ ଉପରେ ଲେଖା ନିର୍ମାତା ଉପରେ ଗୀତ ଏଇ ମାଟିର ଜଣେ ଗାୟକ ମୈଥିଳୀ ଲେଖକଙ୍କ ଅନୁରୋଧ କରିବେ ମଞ୍ଚରେ ଆଗମନ କରିବେ ଶ୍ରୀମାନ କାଳୀଚରଣ ନାଗ।
ତୁଷରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।